ଆଜି ଦେଖିବା ଓଡ଼ିଆ ଜିକେ, ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ ଦେଖିବା ଓଡ଼ିଆ ଜିକେ। ଓଡ଼ିଶାର ପ୍ରଥମ ଔପନ୍ୟାସିକ ନାମ କ'ଣ? ଉତ୍ତର ହେବ ରାମଶଙ୍କର ରାୟ। ଓଡ଼ିଶାର ପ୍ରଥମ କୁଳପତିଙ୍କ ନାମ କ'ଣ? ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରଥମ ଓଡ଼ିଆ ଅଲିମ୍ପିକ ଖେଳାଳି କିଏ? ଦିଲୀପ ତିର୍କୀ। ପ୍ରଥମ ଓଡ଼ିଆ ରେଡ଼ିଓ ଆର୍ଟିଷ୍ଟ କିଏ? ପ୍ରଥମ ଓଡ଼ିଆ ରେଡ଼ିଓ ଆର୍ଟିଷ୍ଟ କିଏ? କାଳୀଚରଣ ପଟ୍ଟନାୟକ। ପ୍ରଥମ ଓଡ଼ିଆ MBBS କିଏ? ଡାକ୍ତର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଇଏ ପ୍ରଥମ ଓଡ଼ିଆ MBBS। ପ୍ରଥମ ଓଡ଼ିଆ ଇଞ୍ଜିନିୟର ଗ୍ରାଜୁଏଟଙ୍କ ନାମ କ'ଣ? ମାଧବ ଚନ୍ଦ୍ର ପଟ୍ଟନାୟକ। ପ୍ରଥମ ଓଡ଼ିଆ ଡକ୍ଟରେଟ୍ ପ୍ରାପ୍ତ ବ୍ୟକ୍ତିଙ୍କ ନାମ କ'ଣ? ଡକ୍ଟର ଚୌଧୁରୀ ଜଗନ୍ନାଥ ଦାସ। ଡକ୍ଟର ଚୌଧୁରୀ ଜଗନ୍ନାଥ ଦାସ ଇଏ ପ୍ରଥମ ଓଡ଼ିଆ ଡକ୍ଟରେଟ୍ ପ୍ରାପ୍ତ ବ୍ୟକ୍ତି। ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତଙ୍କ ନାମ କ'ଣ? ନା ଲଲାଟେନ୍ଦୁ ମାନସିଂହ। ପ୍ରଥମ ଓଡ଼ିଆ IAS topper କିଏ? ହୃଷିକେଶ ପଣ୍ଡା। ପ୍ରଥମ ଓଡ଼ିଆ IG ସ୍ୱାଧୀନତା ପରେ କିଏ ଥିଲେ? ମାଧବ ଚନ୍ଦ୍ର ରାଓ। ପ୍ରଥମ ଓଡ଼ିଆ ଚିଫ୍ ସେକ୍ରେଟାରୀ କିଏ? ନାଗରୀ ମୋହନ ପଟ୍ଟନାୟକ। ପ୍ରଥମ ଓଡ଼ିଆ IAS କିଏ? ଶ୍ୟାମାଚରଣ ଗୋସ୍ୱାମୀ। ପ୍ରଥମ ଚଳଚ୍ଚିତ୍ର ପ୍ରଯୋଜକ କିଏ? ମୋହନ ସୁନ୍ଦର ଗୋସ୍ୱାମୀ। ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଓଡ଼ିଆ ନିର୍ଦ୍ଦେଶକଙ୍କ ନାମ କ'ଣ? ପ୍ରଶାନ୍ତ ନନ୍ଦ, ଯିଏକି ହିନ୍ଦୀ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିଲେ, କିନ୍ତୁ ଇଏ ଓଡ଼ିଆ ବ୍ୟକ୍ତି। ପ୍ରଥମ ଓଡ଼ିଆ ଐତିହାସିକ କିଏ? ପ୍ୟାରୀମୋହନ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳିଙ୍କ ନାମ କ'ଣ? ଦେବାଶିଷ ମହାନ୍ତି। ଓଡ଼ିଶାର ପ୍ରଥମ କ୍ରିକେଟ ଅଲିମ୍ପିଆନଙ୍କ ନାମ କ'ଣ? ସୁବ୍ରତ ଦାସ। ପ୍ରଥମ ଓଡ଼ିଆ କାବ୍ୟର ନାମ କ'ଣ? ମହାଭାରତ। ମହାଭାରତ ହେଉଛି ପ୍ରଥମ ଓଡ଼ିଆ କାବ୍ୟ। ପ୍ରଥମ ଓଡ଼ିଆ ମହିଳା IPSଙ୍କ ନାମ କ'ଣ? ରୂପା ମିଶ୍ର। ରୂପା ମିଶ୍ର ହେଉଛନ୍ତି ପ୍ରଥମ ଓଡ଼ିଆ ମହିଳା IPS। ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଗପ ହେଲେ ବି ସତ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ସୀତା ବିବାହ। ପ୍ରଥମ ଛାପାଖାନାର ନାମ କ'ଣ? Utkal printing press. Utkal printing press ପ୍ରଥମ ଛାପାଖାନାର ନାମ। ପ୍ରଥମ ସ୍କୁଲ କେଉଁ ଜିଲ୍ଲାରେ ତିଆରି ହୋଇଥିଲା? ପ୍ରଥମ ସ୍କୁଲ କେଉଁ ଜିଲ୍ଲାରେ ତିଆରି ହୋଇଥିଲା? କଟକ ଜିଲ୍ଲାରେ। ତାପରେ ଦେଖିବା, ପ୍ରଥମ ହାଇସ୍କୁଲର ନାମ କ'ଣ? ନା ରାଣୀହାଟ ହାଇସ୍କୁଲ। ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟର ନାମ କ'ଣ? Ravenshaw college, Cuttack. ପ୍ରଥମ ଇଞ୍ଜିନିୟରିଂ କଲେଜର ନାମ କ'ଣ? Cuttack engineering college, Cuttack.
ପ୍ରଥମ ମହିଳା କଲେଜର ନାମ କ'ଣ? ଶୈଳବାଳା ମହିଳା କଲେଜ। ପ୍ରଥମ ଓଡ଼ିଆ ବୋଲର ଯିଏ ଆନ୍ତର୍ଜାତୀୟ ସ୍ତରରେ ଖେଳିଥିଲେ? ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି, ଯିଏକି ପ୍ରଥମ ଓଡ଼ିଆ ବୋଲର ଆନ୍ତର୍ଜାତୀୟ ସ୍ତରରେ ଖେଳିଥିଲେ। ପ୍ରଥମ ଆକାଶବାଣୀ କେନ୍ଦ୍ରର ନାମ କ'ଣ? କଟକ। ଓଡ଼ିଶାରେ ପ୍ରଥମେ ଆକାଶବାଣୀ କେନ୍ଦ୍ର କଟକଠାରେ ଆଗେ ସ୍ଥାପନା କରାଯାଇଥିଲା। ଇଏ ଥିଲା 29ଟି ଆମ ଓଡ଼ିଶାର ଜିକେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ବଜାଇବ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ହୃଦୟରୁ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ଏଇଭଳିଆ ମୁଁ ଆଗକୁ ଆଗକୁ ଜିକେ କ୍ୱେଶ୍ଚନ୍ ବା ଜେନେରାଲ ନଲେଜ କ୍ୱେଶ୍ଚନ୍ ଆଣିବି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।